ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣ। ଆଉ ଆଜକା ହଉଛେ ଲକ୍ଷ୍ମୀ ପୂଜା, ଗୁରୁବାର ଦିନ। ତ ମୁଇଁ ପୂଜା କରି ସାରିଦେଲିନ, ଫଲ୍ଥି ଭୋଗ ଭୁଗା ଲଗେଇ ଦେଇଛେଁ। ଆଉ ଏନେ କ୍ଷୀରି ଆଉ ପିଠା ମୋର୍ ବନା ଚାଲିଛେ। ତ ଆପଣମାନଙ୍କର କେତେ ଦୂର ପୂଜା ଗଲାନ ଯେ କିଏ ଜାନେ, ବାକି ସମସ୍ତେ ତ କରି ସାରିଥିବେନ ମତେ ଲାଗୁଛେ, କାହିଁକି 6 ବାଜିଗଲାନ। ମୁଇଁ ବି ପୂଜା ପୂଜି ସାରିଦେଲିନ। ବାକି ମୋର୍ କ୍ଷୀରି ଆଉ ପିଠା ମୁଇଁ ବନଉଛେ, ଫଲ୍ଥି ଭୋଗ ଭୁଗା ଲଗେଇ ଲୁଗା ଦେଲି। ଆଉ ତାରପରେ ମୁଇଁ କ୍ଷୀରି ଆଉ ପିଠା ବନାବାରଟା ଷ୍ଟାର୍ଟ କରିଦେଲିନ। ତ ମୋର୍ କେତେ ଦୂର ପ୍ରୋସେସିଂ ଚାଲିଛେ ଆପଣମାନଙ୍କୁ ଦେଖଉଛେ। ତ ଭିଡ଼ିଓ ତି କଣ୍ଟିନ୍ୟୁ ବନିଥାଉନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଚାଲୁନ୍ ଫେର୍ ଦେଖଉଛେ ମୁଇଁ ଆପଣମାନଙ୍କୁ। ଆଉ ମୁଇଁ ଆଜ୍ ପୂଜା କଲି ବେଲେ କିଛି ଭିଡ଼ିଓ ବନେଇନି, କାହିଁକି ଏକଲା ନା, ତ ବାବୁ ବି ଆଜକା ଉଠିଗଲାନ ମୋର୍ ସାଙ୍ଗେ ସାଙ୍ଗେ। ମୁଇଁ ଆକ୍ଚୁଆଲି ଆଜକା 4:45 ଥି ଉଠିଛେ, ଆଉ ବାବୁ ମୋର୍ ସାଙ୍ଗେ 5 ବଜେ ଉଠ, ମାନେ ମୁଇଁ ଝାଡ଼ୁ ଝୁଡ଼ା ପୁଛା ପୁଛି ମାରୁଥିଲି, ଆଉ ବାବୁ ଉଠଲା ନାଇଁ, ମୁଇଁ ଗାଧି ସାରିଥିଲି ନ, ହଁ, ଗାଧି କରି ଆସୁଥିଲି, ମୁଇଁ କପଡ଼ା ଚେଞ୍ଜ କରୁଥିଲି, ତ ହେତ୍କି ବେଲୁନୁ ବାବୁ ଉଠଲାନ। ଆଉ ଏଇଟା ମୁଇଁ ବନଉଛେ ପିଠା, ତ ଦେଖଉଛେ ଆପଣମାନଙ୍କୁ। ମତେ ତ ଆସେନି ହେନ୍ତା ବି, ବାକି ଯଥା କଥା ବନେଇ ଦଉଛେ ଆଉ। ତ ଏଇଟା ମୋର୍ କ୍ଷୀରି ହଉଛେ। ତ ଏଇନେ ସର୍ଟସ୍ ଦେମି, ତ ହେଇଥିଲାଗି ବୋଲି ଏନ୍ତା ହିଁ ବନେଇ ଦେସି। ଏଇଟା ମୋର୍ କ୍ଷୀରି ଅଲମୋଷ୍ଟ ହେଇଗଲାନ, ଖାଲି ଏଥି କାଜୁ ଦେବାର୍ ଅଛେ। ଆଜ୍ଞା ତ ମନା କରୁଛନ୍ କିସମିସ୍ ନି ଦେବ, ନା ହେଲେ କ୍ଷୀରିଟା ବିଗିଡ଼ି ଯାଏସି କହୁଛନ୍। ବାକି ଭୁଜି ଭୁଜା ମାନକେ ତ ଗଲେ ଦେସନ୍, କେନ୍ତା ନାଇଁ କହୁଛନ୍ ଯେ କିଏ ଜାନିଛି। ଏଇନେ ଚାଲିଛେ ମୋର୍ ପିଠା ବନା, ଆଦି ଏତ୍କି ଆଉ ଅଛି, ଏଇଟା ଚାଲିଛେ। ଏଇନେ ଏତ୍କି ବନିଗଲାନ ଆଦି। ତ ମୁଇଁ ଏଇଟା ସେ ପୁର ବାଲା ନି କରବାର୍, ନର୍ମାଲଟା ହିଁ ବନେଇ ଦଉଛେଁ। ଆଉ କ୍ଷୀରି ବି ହେଇଗଲାନ, ତ କ୍ଷୀରିକେ ଏଛେନ୍କା କାଜୁ ଦେଇକରି ପରଝି ଦେମି। ପ୍ରେସରଟା ଛୋଟଟେ ହେଇଯାଇଛେ ଆଉ କ୍ଷୀରିଟା ଫୁଲ୍ ହେଇଗଲାନ। ବାକି ଆଗରୁ ଚାଉଲକେ ମୁଇଁ ସିଟି ମରେଇ ଦେଇଛେଁ ଥରେ, ମାନେ ଦୁଇଥର କରି ସିଟି ମାରିଦେଲି ଥରେ, ମାନେ ଏନ୍ତା ସୋଚ୍ ପାଏନ୍ ଆଉ ଚାଉଲ ଦେଇକରି ସିଟି ମାରିଦେଲି। ତାରପରେ କାଣା କରସନ୍ କି ଏଇଟା କଲି, ମାନେ ସେ ଚିନି ଆଉ ଘି ଦେଇକରି ତାର ଟିକେ କଲର୍ ଆସ୍ବା କହିକରି ମୁଇଁ ଏଥି ଦେଇ ଦେଇଛେଁ। ତାରପରେ କାଜୁକେ ପରଝିମି ଆଉ ଭୋଗ ଭୁଗା ଲଗାମି ଏକା ସାଙ୍ଗେ। ତ ହିନେ ହଉଛି ଆଦେ ପିଠା। ମୁଇଁ ଭାବୁଛେଁ ଭାତଟା ଆସ୍ଲେ ରାନ୍ଧମି କହିକରି, ବାକି କେନ୍ତା ହେବା ଯେ କିଏ ଜାନିଛେ, ଭୋଗ ଲଗାମି କି କେନ୍ତା କରିଦେମି ଯେ, କି କ୍ଷୀରି ପିଠାକେ ଭୋଗ ଲଗେଇଦେମି ଯେ ବୁଝି ନି ପାରବାର୍। ଦେଖମା ଯେନ୍ତା ଜାଣା ହେବା, ଯଦି ରାନ୍ଧି ରୁନ୍ଧା ପକାଲି, କାହିଁକି ଲକ୍ଷ୍ମୀ ପୁରାଣ ମୁଇଁ ପଢ଼େ ନୁହେଁ, ମୋବାଇଲ୍ ଥି ବଜେଇ ଦଉଥିଲି, ହେଥିଲାଗି ମୁଇଁ କିଛି ଆଉ ଭିଡ଼ିଓ ନି ବନେଇ। ଆଉ ଏକଲା ଏକଲା ପୂଜା ପୂଜି କଲେ କାଣା ହିଁ ଭିଡ଼ିଓ ବନାବ, ତ ହେଇଥିଲାଗି ବୋଲି। ତ ଆଜକା ଦୁକାନ ନି ଯାଇ ଆଉ ଆମେ ମାଇ ଛୁଆ ବାହାରି ପଡ଼ଲୁନ ବୁଲି। ତ କେନ୍କେ ଯାଉଛୁ ଆଉ କାହିଁ ଯାଉଛୁ ଯେ ଆପଣମାନଙ୍କୁ ବତାମି। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନିଥାଉନ୍। ଆଉ ମାଇ ଛୁଆ ଯାଉଛୁ ଆମେ, ଆମେ ମାଇ ଛୁଆ ବେଲେ ଆମେ ତିନି ଜଣ ଆଉ ମମ୍ମି ଆଉ ନାନୀ ଘରେ ତିନି ମାଇ ଛୁଆ। ତ ଆମେ ଯାଉଛୁ ସମସ୍ତେ ବୁଲି। ତ ଚାଲୁନ୍, ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମୁ କେନ୍କେ ଯାଉଛୁ ଯେ। ଆଉ ମୁଇଁ ତ ଆପଣମାନେ ଜାଣିଛନ୍, ଆଗଦି ଆଗଦି ଚାଲିକରି ଟିକେ ପଲେଇ ଆସି, କାହିଁକି ଆମର ରାସ୍ତା ଟିକେ ଖରାପ ଅଛି। ପଛଆଡ଼େ ଟ୍ରାକ୍ଟର ବାଲା ଦୌଡ଼ଉଛି ଆମକୁ। ତ ଫେର୍ ଚାଲୁନ୍, ଆମେ ଆମର ଡେଷ୍ଟିନେସନ୍କେ ପହଞ୍ଚି ଆସୁ, ଫେର୍ ଆପଣମାନଙ୍କୁ ଦେଖଉଛେ। ଏନେ ଗୁନୁ ଗାଡ଼ି ଥି ବସଲା କି ଝୁମରି ବସଲା ନ, ତାର ଆଦତ ହେଟା। ହେ ତ ପଲେଇ ତ, ମୁଇଁ ତ କହୁଛେ, ମାନେ ତେଲ ଭରି କରି ଆଇଥିତେ ନ। ତ ଆମେ ପହଞ୍ଚି ଗଲୁ ଏଇଟା ବ୍ରଜରାଜନଗର, କ୍ରସ୍ କରି ଗଲୁ ନ କଲେଜ। ଆଉ ଆଜ୍ଞା ଘରେ ଯାଉଛନ୍ ଆଗଦି ହେଦେ। ଏନେ ବସିଛନ୍ ଆମର ହିରୋଇନ, ଭାଇ ଚଲଉଛନ୍ ଗାଡ଼ି, ସିଆଡ଼େ ପଲଉଛି। ତ ଆମେ ଫାଇନାଲି ପହଞ୍ଚି ଗଲୁ ଯେନ୍କେ ଯିବାର କଥା। ଆଉ ବ୍ରଜରାଜନଗର ବେଲେ ତ ଆପଣମାନେ ଜାନି ପକେଇଥିବେ ନା ଆମେ କେନ୍କେ ଆସିଛୁଟା। ତ ପହେଲା ଇଆଡ଼େ ଯିମା କେ।
ତ ପହେଲା ଆମେ ଯାଉଛୁ ଲକ୍ଷ୍ମୀ ମନ୍ଦିରକେ, ତାରପରେ ଯିମା ଚଣ୍ଡୀ ମନ୍ଦିର ଆଡ଼େ।
ବହୁତ ସୁନ୍ଦର ଭ୍ୟୁ ହେଇଛି। ବାଇକ୍ ଯେନ୍ତା ନେବା, ସ୍କୁଟି ଆଉ ନେଇ ପାରବା କେନ୍ତା?
ହଁ, ଦେଇଦିଅ ଗୋଟେ ଢୋଲାଟେ।
ଦୀପ ଏଇଠି ଦୁଇଟା ନେଇ।
ତ ଆଜକା ଗୁରୁବାର ବୋଲି ସ୍ପେଶାଲି ଝୁଟି ବନେଇ ଦେଇଛନ୍ ଆଦି। ଲକ୍ଷ୍ମୀ ମନ୍ଦିରକେ ଆମେ ପ୍ରବେଶ କଲୁ। ଏଇଟା ପୁରା ଝୁଟି ବନେଇ ଦେଇଛନ୍, ବହୁତ ସୁନ୍ଦର। ମମି ଘରେ ଆଉଛନ୍, ମମିକେ ଚାଲବାର୍ କେ ବହୁତ ମୁସ୍କିଲ ହଉଛେ, ହେଲେ ବି ଆଉଛନ୍। ଦେଖିକରି ଗୋଟେ ଜାଗା ନେ ତାହାକୁ ବସାମୁ।
ଆଗରୁ ଜଙ୍ଗଲ ଥିଲା। ପାଖେ।
ମଜା ଲାଗିଛେ, ତାର ଖେଲବାର ଜାଗା ହେଇଛେ। ଏଇ, ଏଇ। ତ ସମସ୍ତେ ଫଟୋ ଉଠଉଛନ୍ ସିଆଡ଼େ, ତ ମୁଇଁ ଆସିକରି ଇଆଡ଼େ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ପୁରା ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ସେ ପାସ୍କେ ଗଲେ ଆଉ ଟିକେ ଭିଡ଼ିଓ କରମି, ବାକି ଇନୁ ଟିକେ କରିଦେତେସି। ଏମାନେ ସମସ୍ତେ ଫଟୋ ଉଠାବାର ଥି ବିଜି ଅଛନ୍ ପୁରା, ଗୁଟେ ପରେ ଗୁଟେ ନମ୍ବର ଲାଗି ଚାଲିଛେ ତାକର। ଖରା ହଉଛେ ପୁରା, ଖରା ବି ଚିଅଉଛେ।
କାଇଁ ଚଣ୍ଡୀ ମନ୍ଦିର କାଇଁ?
ସିଆଡ଼େ, ସିଆଡ଼େ ଯିବା ବା। ଏଟା ଆଗ ଲକ୍ଷ୍ମୀ ମନ୍ଦିର ପଳେଇଛୁ, ଯିବା ସିଆଡ଼େ। ଆଦେ ଇ ନଦୀ। ବାହାରବା ଏନାକୋଣ୍ଡା ଅଛି ନି। ଭ୍ୟୁ କେତେ ସୁନ୍ଦର ହେଇଛେ ଦେଖ, ବାହାରବା ଅଛି ନି ଏନାକୋଣ୍ଡା।
ଏ ଆସ ବୋ।
ଛେଲ ଗୁଦରି, ଛେଲ ଚରୁଆ, ଛେଲ ଚରେଇ ଚରେଇ ଆସିଗଲେ ନା। ଆଉ ଏଇଟା ରାସ୍ତା ପୁରା ଏନ୍ତା ବନେଇ ଦେଇଛନ୍, ପୁରା ମନ୍ଦିର ତକ୍।
ତ ଇଟା ପଲେଇ ଆସ୍ଲୁ ଚଣ୍ଡୀ ମନ୍ଦିର। ହେଲମେଟ ପିନ୍ଧିକରି ଆଇଛନ୍ କାଁଜେ, କେନୁ ନେଇକରି ପଲାବା? କାଁ ଖେଲବୁ? ଆରେ ତୋର ସାଙ୍ଗମାନେ କେତେ ଅଛନ୍, ଯା ଖେଲବୁ ଯା। ଚଣ୍ଡୀ ମନ୍ଦିରକେ ଆସ୍ଲା ପରେ ବାପରେ, ମାକଡ଼ ମାନେ ଏନ୍ତା ହଉଥିଲେ ଯେ ନି କହ, ବହୁତ ଡର ଲାଗୁଥିଲା। ଆଉ ତାହାକୁ ଯେତେ ବାଡ଼ି ଦେଖାଲେ ହେତେ ପାସ୍କେ ପଲେଇ ଆଉଥିଲେ, ଏତେ ଜୋରସେ ଦୌଡ଼ୁଥିଲେ ଯେ ନି କହନ। ଗୁଟେ ନଡ଼ିଆ କାହାନୁ ଛଡ଼େଇ ନେଇଗଲେ ଯେ ଏନ୍ତା ଦୌଡ଼ିଲେ, ଆମକୁ ଲାଗଲା ଆମର ଆଡ଼େ ଆସ୍ଲା କହିକରି ମୁଇଁ ତ ଡରି ଯାଉଥିଲି। ବାବୁକେ ଧରିଥିଲି। ଆଉ ତାରପରେ ତାର ସେ ସିଢ଼ି ନେ ଉତରିଲା ବେଲେ ଯେନ୍ ଲୁହା ବାଲା ସିଢ଼ି ନେ ଗୋଲ ଗୋଲ କରିକରି ଛୁଆ ଧରିକରି ଉତରବାର୍ ଲାଗି ଡର ବି ଲାଗୁଥିଲା। ବାକି କାଏଁ କର୍ମା କହ, ବାବୁକେ ତ ଛାଡ଼ି ନି ହୁଏ ନା। ତ ହେଇଥିଲାଗି ବୋଲି। ଆଉ ମାକଡ଼ ମାନେ ଏନ୍ତା ହଉଥିଲେ ରେ ଭଗବାନ, କାଣା କହେମି। ଆଜ୍ଞା ଇନେ କଲେ କଲେ ଭିଡ଼ିଓ ବନେଇ ପକେଇଛନ୍, ବାହାରେ ଲେଖା ହେଇଛେ କି ଇନେ ଫଟୋ ଭିଡ଼ିଓ କରବାରଟା ମନା ଏ, ଆଉ ବନେଇ ପକେଇଛନ୍ ଦେଖ ତ। ଭଗବାନ ମାଫ କରବ କହିଲୁ, ଆଉ କାଁ କରମୁ, ବନେଇ ତ ଦେଇଛନ୍ ବେଲେ ମୁଇଁ ଦେଇଦେସି କହିଲି ଇଟା। ଆଉ ମୁଇଁ ଇଟା ଅନଲାଇନ୍ ଡ୍ରେସ୍ଟେ ମଗେଇଥିଲି, ତ କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟ କରି କରି। ମୁଇଁ ବାକି ହେଥିର୍ ମାନେ ଭିଡ଼ିଓ କିଛି ଦେଇନି। ଆଉ ଇନେ ଫଟୋ ଉଠୋ କହେଲା ବେଲକେ ଆଜ୍ଞା ଆମର ଭିଡ଼ିଓ ବନେଇ ଦଉଛନ୍। ତ ଇଟା ଆମେ ଉପରକେ ଚଢ଼ିକରି ପଲେଇ ଆସ୍ଲୁ। ପଲା। ରୋ ରେ, ଧର ରେ।
ପଳେଇ ପଳେଇ ରୁହ ଟିକେ। ଦେ ତ ବାଟଟା। ଆଗେ କେନ ଗୋଟେ ରଖିଦେବ।
ତ ଫାଇନାଲି ସରିଗଲା ଆମର ବୁଲା କିନ୍ଦ୍ରା, ଆଉ ଆମେ ରିଟର୍ନ ହେଲୁ ଏଇଟା ଘରକେ। ଆଜ୍ ତ ବାହାରେ କିଛି ଖାଇବାର ନୁହେଁ, ଘର ଯାଇକରି ଯାହା ଖାଇବାରେ ଖାଇବାରେ। ଗନ୍ନା ଜୁସ୍ ଟିକେ ଟିକେ ପିଇ ଦେଇଛୁ, ଆଉ ଚାଲଲୁ ଏଇଟା ଘରକେ।
ଶାଲିଗ୍ରାମ ପଡ଼ିଛେ, ଶାଲିଗ୍ରାମ। ଏ ପୁରା ଟାଡ଼ି ହେଇକି ଠିଆ ହେଇଛେ। ହଁ, ଜାଗା ଦେ। ଭରି ପକାବେ, ନାଚେ।
ତ ଇନା ଗାଡ଼ିନୁ ଯେନ୍ତା ଉତରିଲୁ କି ମମିର ମୁଡ୍ ଟିକେ ଚକ୍କର ଦେଇଦେଲା। ଆଉ ଆଜକା ବହୁତ ଚଲା କିନ୍ଦ୍ରା ବି ହେଇଗଲାନ, ତାହାକର୍ ଲାଗି ହେଟା ନି ହେବାର୍ କଥା, ହେତ୍କି ବହୁତ ହେଇଗଲାନ। ଆଉ ଇମାନେ ପୁରା ଜିଦ୍ ଲଗେଇଛନ୍, ଚାଲ ଗ୍ରୀନ୍ ଢାବା ଆମେ ଖାଇମୁ ଖାଇମୁ କହିକରି ଇ ତିନି ଜଣ ପୁରା ଯେନ୍ତା ହେଇଯାଉଥିଲେ ଯେ ନି କହନ ପୁରା।
ତ ନାନୀ ଆଉ ମୁଇଁ ନେଇ ଯାଉଁ ଆମେ ହେନକେ କହୁଥିଲୁ, ଫିର୍ ବି ମାନେ ଆମକୁ ଜବରଦସ୍ତି ନେଇକରି ଆଇଛନ୍ ଇନକେ। ବାବୁ ଇନେ ଶୁଇ ପଡ଼ିଛେ। ତାପରେ ପୁରା ମନ୍ଦିରକେ ଗଲୁ ବେଲେ ବିଲକୁଲ ଶୁଇଲାନି। ଆଉ ମଙ୍ଗା ହେଇ ସାରିଲା ପରେ ମାନେ ଖାଇବାଟା ତାକୁ ଷ୍ଟାର୍ଟ କରିଦେଲେନ। ଆଉ ଏଇନେ ବହୁତଟେ ସାଉଣ୍ଡ ହଉଥିଲା, ବାକି ମୁଇଁ ହେଥିଲାଗି ଭଏସ୍ ଓଭର ଦେଇଦେସି କହିଲି। ଆଉ ନାନୀ ମୁହଁକେ ଲୁକେଇ ଦଉଛନ୍, ଗୁରୁବାର ଦିନ କାଣା ଏ ପୁରେ ଗ୍ରୀନ୍ ଢାବା କି ନିକର ନିକର ଭିଡ଼ିଓ କହୁଛନ୍ ବେଲେ ମୁଇଁ କହିଲି ରହ ଟିକେ ଭିଡ଼ିଓ କରସି କହିଲି। ତ ମୁଇଁ ମାଜା ଗୋଟେ ପିଇଲି, ନାନୀ ସ୍ପ୍ରାଇଟ୍ ପିଇଦେଲେ, ଆଉ ସେମାନେ ସମସ୍ତେ ଆମେ ଭାତ ରୁଟି କାଇଁ କାଣା ଖାଇମୁ କହିଲେ ମଗେଇଛନ୍। ତ ଏମାନଙ୍କର ସବକିରର ଖାଇବାରଟା ପଲେଇଛେ। ଭାଇ ଖାଉଛନ୍ ମାଛ ଆଉ ଭାତ, ମମି ଖାଉଛନ୍ ଚିଙ୍ଗଡ଼ି ଆଉ ଭାତ, ଆଜ୍ଞା ଆଉ ସୁଇଟି ଖାଉଛନ୍ ନାନ୍ ଆଉ ଚିକେନ କଷା। ଏମାନେ ଗୁରୁବାର ଶୁକ୍ରବାର କିଛି ନି ମାନବାର ଗାଇସ୍ ମାନେ, ଦେଖୁନ୍ ଖାଇ ଆନୁଛନ୍ ଖାଲି। ଦେଖୁନ୍, ତିନିଟା ମାଜା ଆଉ ଗୋଟେ ସ୍ପ୍ରାଇଟ୍ ନାନୀ ପିଇଛନ୍ ସବୁ। Good evening. ତ ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ଆସ୍ଲୁ, ଆଉ ତାରପରେ ସେମାନେ ତ ବାହାରେ ଖାଇଲେ। ଆସିକରି ମୁଇଁ ଟିକେ ପିଠା ଖାଲି ଖାଇଦେଲି, ଆଉ ଭାତ ଭୁତି ଆଜକେ କେହି ଆଉ ଖାଇନି ଘରେ। ମାନେ ଗଲାବେଲେ ଖାଲି ମାନେ ଯେତେବେଲେ ଇନୁ ଗଲୁ ଘରୁ ତାର ଆଗରୁ ମାନେ ସେ ଭାଇ ମାନେ ନାନୀର ହଜବେଣ୍ଡ ଆଉ ସେ ସୁଇଟି କରି ଖାଇଥିଲେ, ଆଉ କେହି ଖାଇନି। ବାକି ହେନ୍ତା ଆମର ଭାତ ରନ୍ଧା ହେଇଛି, ଥୁଆ ହେଇଛି। ବାହାରେ ଖାଇବାର ଇରାଦା ନି ଥିଲା ନା, ଆଉ ପୂଜା ସରିଲା ଆଉ ସଡନ୍ ସଡନ୍ ଯାଇଛୁ, ତ ହେଇଥିଲାଗି ବୋଲି। ତ ଏଛେନିକା ମାନେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାନ, କିଏ କାଣା ଖାଇବା କିଏ ଜାଣିଛେ। ସବୁ ହେନ୍ତା ଅଛି ନ। ମୁଇଁ ସଫାସୁଫି କରିଦେଲି ପୁରା ରନ୍ଧାଘର ସବୁ ନେଇ ନୂଆ କରି ଥୁଇଦେଲିନ, ବାଥରୁମ୍ ଦି ପାଏନ୍ ପୁନା ଢାଲି ଦେଲିନ ସବୁ ଖୁରିକିନା ଥି। ତ ଫିର୍ ଚାଲୁନ୍, ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ମୁଇଁ ଏଖେନକା ତ ମୋର୍ କାମ ତ ଜାନୁଛନ୍, ଘରେ ଥିଲେ ବି କପଡ଼ା କଟା ମୋର୍ ଷ୍ଟାର୍ଟ ହେଇଆସି, ତ ହେଟା ଷ୍ଟାର୍ଟ କରମି। ତ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦଉଛେଁ। ଫେର୍ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ ନାରାୟଣ।